ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ମୁଁ ମୂଳା ନେଇଛି ଆଉ ଆଳୁ ମଧ୍ୟ ଏମିତି କାଟି ନେଇଛି ଗୋଲ ସାଇଜ୍ର, ଆଉ ମୂଳାକୁ ବି ସେମ୍ ଟାଇପ୍ର ମୁଁ କାଟି ନେଇଛି। ତ ଚାଲନ୍ତୁ, ଏବେ ଆମେ ବନେଇବା ମୂଳାକୁ ବେସର। ଯେଉଁମାନେ ମୂଳା ବି ନ ଖାଉଥିବେ, ସେମାନେ ମଧ୍ୟ ଖାଇବାକୁ ଇଚ୍ଛା କରିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, କଡ଼େଇ ଆମର ଗରମ ହେଇଗଲାଣି। ଆଉ ଏଠି ମୁଁ କିଛି ସୋରିଷ ମଧ୍ୟ ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି, ଆଉ ମୁଁ ଅଧିକ ଲଙ୍କା ନେଉନି। ତାପରେ ଫ୍ରେଣ୍ଡସ୍, ଏବେ ଏଇଠି ଆମେ ମୂଳାକୁ ଭାଜି ନେବା କଡ଼େଇରେ। ତ ମୂଳା ରେସିପି ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଆପଣ ଥରେ ଦେଖନ୍ତୁ, ଜାଣିପାରିବେ, ଆଉ ଜମା ସ୍କିପ୍ କରିବେନି। ତାପରେ ଏଇଟା ମୂଳାକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରି ସାରିଲା ପରେ ଏଇଠି ଆମେ କିଛି ହଳଦୀ ମଧ୍ୟ ଆଡ଼୍ କରିନେବା ଏଇଥିରେ, ଆଉ କିଛି ଲୁଣ ମଧ୍ୟ ମୁଁ ନେଇଯାଇଛି ଏଇଥିରେ। ତ ସେଇଠି ଭାଜି ସାରିଲା ପରେ ଆମେ ୟାକୁ କିଛି ସମୟ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। କମ୍ ସେ କମ୍ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆଉ ଦେଖିପାରୁଥିବେ, ମୂଳାର ଆମର 50% ପୁରା ସିଝି ସାରିଲାଣି, 50%, 60% କହିବାକୁ ଚଳେ। ତ ବର୍ତ୍ତମାନ ଏଇଠି ମୁଁ ଯେଉଁଟା ଫ୍ରାଏ ହେଇଛି ଆମର, ତାକୁ ମୁଁ କାଢ଼ି ଦେଇକି ଏଇନେ ଆମେ ମସଲାକୁ କଷିବା। ତ ଏଠି ଆମର ତେଲ ଗରମ ହେଇଯାଇଛି। ପିଆଜ ମଧ୍ୟ ଆମେ ଗୋଲ୍ଡେନ୍ କଲର୍ କିମ୍ବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ମୁଁ ନେଇଥିଲି ବେସର ବାଟି ନେଇଥିଲି। ତାପରେ ଏଇଠି ତାକୁ ଭଲ ଭାବରେ ମିକ୍ସ କରିକି ମସଲାଟା ଆମେ କଷି ନେବା। ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଆମର ସବଜି ମସଲା ଆଉ କୋରିଆଣ୍ଡର ପାଉଡ଼ର ଦେଇକି ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ହାଲକା ଟାଇପ୍ର, ଯେହେତୁ ପୂର୍ବ ଲୁଣ ଦିଆହେଇଥିଲା, ଅଳ୍ପ ଟିକେ ଲୁଣ ଦେଇକି ମସଲା ଆମର ବର୍ତ୍ତମାନ କଷା ହେଇଯାଇଛି। ଦେଖିପାରୁଥିବେ, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମସଲାର ପାଣିଟା ଶୁଖିଗଲା ପରେ ବର୍ତ୍ତମାନ ମସଲା ଆମର ପୁରାପୁରି ପରଫେକ୍ଟ ରେଡ଼ି ହେଇଯିବ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷିଲେ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି, ବେସରର ସ୍ମେଲ୍। ଆଉ ତାପରେ ଏଇଠି ମସଲାକୁ ସହିତ ଆମେ ମୂଳା ଭଜା ହେଇଥିବା ମୂଳାକୁ ମିକ୍ସ କରିକି ଭାଜି ନେବା। ନିଶ୍ଚୟ ଭଲ ଲାଗିବ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ମୂଳାକୁ, ବହୁତ ଭଲ ଲାଗିବ। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ କିଛି ମସଲା ପାଣି ରଖିଥିଲେ ବେସରର, ତାକୁ ମଧ୍ୟ ଆଡ଼୍ କରିନେବା ୟାକୁ। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ଫୁଟିଗଲା ପରେ ଫ୍ରେଣ୍ଡସ୍, ଏଇଠି ଆମେ ଦେବା କସ୍ତୁରୀ ମେଥି। ଆପଣଙ୍କୁ ଯଦି କସ୍ତୁରୀ ମେଥି ଭଲ ନ ଲାଗେ, ଆପଣ ସ୍କିପ୍ କରିପାରିବେ। ତାପରେ କମ୍ ସେ କମ୍ ଆମେ ଏଇଠୁ 2 ମିନିଟ୍ ଗୋଳେଇ ନେବା। ତାପରେ ଫ୍ରେଣ୍ଡ, 2 ମିନିଟ୍ ପରେ ଦେଖିପାରୁଥିବେ, ଆମର ବର୍ତ୍ତମାନ ମୂଳା ବେସର ରେଡ଼ି ହେଇଗଲାଣି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ ନୂଆ ରେସିପି।